ଆପଣ କିଛି କହିବାକୁ ଚାହିଁବେ? ଏତେ ଦିନ ଆପଣ ରହିଲେ ମାମୁଁ ଘରେ, ଆପଣ କିଛି ମନ୍ତବ୍ୟ ଦେବାକୁ ଚାହିଁବେ?
ସେମିତି କେଁ? ସେମିତି।
ଜୁହାର ସମସ୍ତଙ୍କୁ, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ସଣ୍ଡେ ଦିନ ଇଭିନିଂର ବ୍ଲଗ୍, ମାନେ କି 11 ତାରିଖ ବାଲା ବ୍ଲଗ୍ ଏଇଟା। ତ ତାର ଭିତରେ ଆଉ ମୁଁ କେନ୍ସି ବି ବ୍ଲଗ୍ ନେଇ ବନେଇଥାଏ। ଆଉ ଆଜି ଏଇ ବ୍ଲଗ୍ଟା ଆପଣମାନଙ୍କ ନିକେ ସମ୍ବଲପୁରୀରେ ଯାଉଛେ, ତ ଆଗକେ ଆପଣମାନେ ଦେଖିପାରିବେ କାହିଁକି ମୁଇଁ ଏଇଟା ସମ୍ବଲପୁରୀରେ କରୁଛେ। ତ ଏଇଟା ଦେଖୁନ୍, ମୁଇଁ ବନଉଥିଲି ନିମକି। ତ ନିମକି ମୁଇଁ କାଟୁଛେ, ଏଇଟା ନମକିନ୍ ମାନେ ବନଉଛୁ। ଏଇଟା ମୋର୍ ସାନ ନାନା ଯିଏକି ଆସିଛନ୍, ସେ କାଲିକା ଯିବେ ଘରୁ, ତ ସେଥିର୍ଲାଗି ତାକର୍ ଲାଗି କିଛି କିଛି ଟିକେ ଆମେ ବନଉଛୁ। ଆରସା ପିଠା ମା ଆଗରୁ ବନେଇକିନା ରଖିଦେଇଛନ୍, ତ ଏଇଟା ନିମକି ଟିକେ ତାକର୍ ଲାଗି ବନା ହଉଛେ। ତ ଏଇଟା ଆଜି ମଝିଆ ନାନା ଘରେ ସମସ୍ତେ ଆସିଥିଲେ, ତ ମୁଇଁ ଆଉ ସେଟା ବ୍ଲଗ୍ ବିଲକୁଲ ସକାଳୁ ସୁଟ୍ ନାଇଁ କରୁଥାଇ। ଏଇଟା ମୁଇଁ ଏଇଟା ବନଉଥିଲି ବେଲେ ଟିକେ ପୂଜା ଏଇଟା ସୁଟ୍ କରିଦଉଛେ। ତ ଏଇଟା ମୁଇଁ ବନେଇ ବସିଛେ। ତ ଆଗରୁ ମା ଏଇଟା କିନା ରଖିଦେଇଥିଲେ ନ, ଗୁଲାଗୁଲି ସବୁ କରାହେଇଛେ ନ, ତ ସେଟାକେ ଏଇଟା ମା ଛାନି ବି ସାରିଲେନ, ତ ସେଟା ମତେ ଟେଷ୍ଟ କରବାର୍ ଲାଗି ଦଉଥିଲେ, ତ ମୁଇଁ କହୁଛେ ଏଇଟା ଭଲ୍ ଲାଗୁଛେ ବୋଲି। ତ ଆଉ ସିଆଡ଼େ ମୁଇଁ ଏଇଟା ଫୋନ୍ରେ ବ୍ଲଗ୍ ଦେଖୁଛେ, ଆର ଫୋନ୍ରେ, ମାର ଫୋନ୍ରେ। ତ ଏଇନ ଦେଖୁନ୍, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ର ଯେନ୍ ବ୍ଲଗ୍ ନେଇକେ ଭଲ୍ ଲାଗ୍ସି ସେଟା, ତ ମୁଇଁ ସେଟା ଦେଖୁଛେ। ଆଉ ଇଆଡ଼େ ଏଇଟା ଦେଖୁନ୍, ମୁଇଁ ଏବେ ବେଲୁଛେ ଏଇଟା। ତ ଆପଣଙ୍କୁ ଟିକେ ସାଉଣ୍ଡ ଆସିପାରୁଥିବ, ଇଏ ଟିକେ ଟିଭି ଚାଲୁଛି, ଏଇଟା ମୁଁ ଭଏସ୍ ଓଭର୍ ଦେଲା ବେଲେ, ଏଥିର୍ ଲାଗି। ତ ଆପଣମାନେ ଭାବୁଥିବେ କି ପାଗଳ ପୁଗଲା ହେଇଗଲାନ, ଥରେ ସମ୍ବଲପୁରୀରେ କରୁଛେ ତ ଥରେ ହିନ୍ଦୀରେ କରୁଛେ ବୋଲିକିନା। ତ ଆପଣମାନେ ଆଗକେ ଦେଖିପାରୁନ୍। ତ ମୁଇଁ ହିନ୍ଦୀରେ ବ୍ଲଗ୍ କଲେ ବି ଆପଣମାନଙ୍କର କିଛି ସପୋର୍ଟ ନାଇଁ ମିଲବାର୍ କି ସମ୍ବଲପୁରୀରେ ବ୍ଲଗ୍ କଲେ ବି କିଛି ସପୋର୍ଟ ନାଇଁ ମିଲବାର୍। ତ ଛାଡ଼ୁନ୍ ସେଟା, ଯାହା ବି ହଉ, what ever May ବି, ଲେକିନ୍ ଗୋଟେ ହେଇଗଲାନ ଆଦତ, ଯେନ୍ଟାକି ଆପଣମାନଙ୍କର ନିକେ ସବୁ କଥା ସେୟାର କରବାଟା। ତ ସେଥିର୍ଲାଗି ଏଇଟା ମୁଇଁ କରୁଛେଁ। ବାକି ଆପଣମାନଙ୍କର ଉପରେ ରହିଲା, ଆପଣମାନେ କେତେକ ସପୋର୍ଟ କରବେ କାଣା ଯେ। ତ ଆଜି ଯଦି ନୂଆ ଦେଖୁଛନ୍ ଚ୍ୟାନେଲରେ ବେଲେ ପ୍ଲିଜ୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରବା ଲାଗି ନାଇଁ ଭୁଲବେ, କେନ୍ତା ଲାଗୁଛେ ଆପଣମାନକେ ବ୍ଲଗ୍ଟା ଯେ। ତ ଦେଖୁନ୍, ଏଇଟା ମୁଇଁ ବେଲି ଦେଲି ଆଉ ଏଇଟା ଲମ୍ବା ଲମ୍ବା କିନା କାଟିଦେମି ପହେଲା। ଆଉ ଛୋଟ ଛୋଟ ସେ ନମକିନ୍ ନେଇଥିସି କା, ସେ ଠିକଡ଼ି ଠିକଡ଼ି ବାଲା, ସେ ବାଲା ମୁଇଁ ଏଇଟା କାଟୁଛେଁ। ତ ଦାଦା ଏଇଟା ଏବେରୁ ଯେନ୍ ବ୍ଲଗ୍ ମାନେ ଆଗକେ ଆସ୍ବା, ସେଟା ଦାଦା ଆଉ ମୁଇଁ ମିଶିକିନା କର୍ମା, ତ ମେ ବି ଆପଣମାନଙ୍କୁ ଭଲ୍ ଲାଗିପାରେ। ତ ଏଇଟା ଦାଦା ବନେଇଛେ ଆଗକେ ବ୍ଲଗ୍ ମାନେ, ତ ଆପଣମାନେ ସେଟା ଦେଖିବେ। ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ କମେଣ୍ଟ କରିକିନା ଜଣାବେ ଆଉ ଆପ୍ରିସିଏଟ୍ କରବେ ଆଉ ଲାଇକ୍ କରବାଟା ନାଇଁ ଭୁଲବେ। ଯଦି ଯେତ୍କି ଲାଇକ୍ କରବେ, କମେଣ୍ଟ କରବେ, ସେ ହିସାବରେ ଆମେ ମାନେ ବ୍ଲଗ୍ ଦେବାର୍ ଲାଗି ଗୋଟେ ଇଚ୍ଛା ଲାଗ୍ସି ଆଗକେ, ତ ଏପ୍ରିସିଏସନ୍ ମିଲ୍ସି। ତ ସେଟା ଆପଣମାନଙ୍କର ଉପରେ ଡିପେଣ୍ଡ କଲା, ଆପଣମାନେ ଯାହା ଆପଣମାନଙ୍କର ଇଚ୍ଛା। ତ ଦେଖୁନ୍, ଏଟା ମୁଇଁ କଟ୍ କରୁଛେଁ। ଏଇଟା ଏକା ସାଙ୍ଗେ କାଟୁଥିଲି ବେଲେ ନାଇଁ କାଟି ହେବାର୍, ଲଟକି ଯାଉଛେ। ତ ସେଥିର୍ଲାଗି ଅଧା ଅଧା କିନା କାଟି ଦଉଛେଁ। ଦେଖୁନ୍, ଏନ୍ତା ଏନ୍ତା କିନା ସବୁକେ ଠିକରି ଠିକରି ଟାଇପ୍ରେ ସବୁକେ ଏଇଟା କାଟି ଦଉଛେଁ। ତ ଦେଖୁନ୍, ଏଥିରେ ମା କାଣା କାଣା ମିଶେଇଛନ୍, ମୁଇଁ ଆପଣଙ୍କୁ କହିଦଉଛେଁ। ମଇଦାରେ ନୁନ୍, ହଳଦୀ, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ସବୁ ଟିକେ ଟିକେ ଦେଇକିନା ମା ବନେଇଛନ୍ ଏଇଟା। ଆଉ ପାନମହୁରି ଟିକେ ବି ଦେଇଛନ୍। କଲା ଜିରା ଥିଲେ ଆପଣମାନେ କଲା ଜିରା ଆଡ଼୍ କରିପାରିବେ। କଲା ଜିରାର ଗୋଟେ ଏକ୍ସଟ୍ରା ତାର ଇଏ ଆସି, ତାର ଟେଷ୍ଟଟା ଗୋଟେ ଭଲ୍ ଲାଗ୍ସି। ଆଉ ଏଇନା ଦେଖୁନ୍, ଏଇଟା ମା ତେଲକେ ଗରମ କରିଦେଇଛନ୍ ଆଉ ସେଥିରେ ଏଇଟା ସବୁକେ ପକେଇକିନା ଏଇଟା ଛାନି ଦଉଛନ୍। ଆଉ ଅଧା ଛାନି ସାରିଲେନ ଇଆଡ଼କେ ଦେଖୁନ୍। ତ ଏଇଟା ସବୁ ପୂଜା ହିଁ ସୁଟ୍ କରୁଥିଲା। ତ ଆଜି ହିଁ ଯିବାର ଥିଲା ଏମାନଙ୍କୁ, ମାନେ ପୂଜା ଘରେ ଆଜି ଯିବାର ଥିଲା, ଲେକିନ୍ ସେମାନଙ୍କୁ ଆମେ ଅଟକାଲୁ, କାଲି ସକାଳେ ଯିବ ବୋଲିକିନା। ତ ସକାଳୁ ସକାଳୁ ସେମାନେ ପଲାବେ। ତ ଏଇଟା ରାତିରେ ଆମେ ଏଇଟା ବନଉଛୁ। ଆଉ ଯେନ୍ ଏଇଟା ନେଇଥିସି କା ରାତିର ଯେନ୍ ଡିନର୍ ସବୁ, ତ ଅଟା ଚଟକିକିନା ରଖି ଦିଆହେଇଛେ। ଆଉ ସବୁ କଟା ଭଜା କରିଦେଲେ ନାନା, ତ ମା ତରକାରୀ ବି ବସେଇଦେଲେ ଆଉ ନାନା ବି ଅଟା ଚଟକିକିନା ରଖିଦେଲେ ନ। ଆଉ ମା ଏଇଟା ଚଟକି ଚୁଟକା ଦେଲେ ଆରୁ ଫୁଲେଇ ଦେଇଥିଲେ, ମାନେ 10-15 ମିନିଟ୍ ଛାଡ଼ିଲା ପରେ ହିଁ ଏଇଟା କରିବା କଥା। ତ ତାପରେ ମୁଇଁ ବି ବାକି କାମ ଟିକେ ଥିଲା ଘରର, ମାନେ ଯେତେ ଟିଫିନ୍ ପାତି ଖେଲାଟା ସବୁ ଥିଲା, ତ ସବୁ ଟିକେ ଇଆଡ଼େ ସିଆଡ଼େ କରି ମାନେ କାମ ଧାମ ସବୁ ସରେଇଦେଲି। ଆଉ ତାପରେ ଫ୍ରେଶ୍ ଫ୍ରେଶ୍ ହେଇକିନା ଏଇଟା ବସିଛେ ସବୁ କରବାର୍ ଲାଗି।
ଫୁଲ ହେଇଯାଇଥିବା ନା। ହେଲା। ମୋର ଫୋନ କାଇଁ ଗଲା?
ଏ ତୋର ଫୋନ୍।
ପୂଜା ଆଜି ଯାଉଛନ୍ତି ତାଙ୍କ ପିଇସି ଘର, ସେଥିପାଇଁ ତାଙ୍କ ଖୁସି କହିଲେ ନ ସରେ। ମୁହଁରେ
ଘରେ ମାଂସ ଖିଆ ହବ।
ସେ ମାଂସ ଖାଇବା ପାଇଁ ଏତେ ତରବର ଯେ ସେ ଯିବାକୁ ମଧ୍ୟ ବହୁତ ତାଙ୍କ ମନ ବ୍ୟାକୁଳ ହେଉଥିଲା। କିନ୍ତୁ ଆଜି ସେ ଯିବା ପାଇଁ ଯେତେବେଳେ ଫାଇନାଲ ହେଇଗଲା ତାଙ୍କ ଯିବାଟା ତାଙ୍କ ପିଇସି ଘରକୁ, ତାଙ୍କ ଖୁସି କହିଲେ ନ ସରେ। ମୁହଁରେ ତାଙ୍କ ହସ ଆଉ
କାଲି ହିତୁ ଦାଦା ତାଙ୍କ ମାମୁଁ ଘରକୁ ଯିବେ, ସେଥିପାଇଁ ତାଙ୍କେ ଚିକେନ ଖାଇବା ପ୍ରସ୍ତୁତି କରୁଛନ୍ତି।
ପ୍ରକୃତି।
ହଉ, ଆପଣ ଏତେ ଦିନ ଆସିଲେ, ରହିଲେ, ବହୁତ ଭଲ ଲାଗିଲା।
ଆମେ ମିଶା ଖାଇବାର।
ଯିବା ସମୟରେ ଆମେ ଆପଣଙ୍କୁ ଏତିକି କହିବୁ, ଯାହା କିଛି ଛୋଟ ମୋଟ ଭୁଲ ହେଇଥିଲେ କିଛି ଧରିବେନି।
ହଁ, ସେଥିପାଇଁ ଆପଣ ଚିର ଉପକୃତ ରହିବେ।
କେ କାଜେ?
ଗୋଟେ ହାତ ଉଠେଇ
ନି ଥା ବୋଲେ ଆର୍ କେବେ ନି ଭେଟୁ ନା କେ। ଆମେ ଫଟୋ ଉଠେଇଛୁ ନା ପୂଜା। ହଁ, ସେଫଲି ଗୋଟେ ନେଇଯା।
କେମିତି ଲାଗୁଛି?
ତାଙ୍କ କିଛି ପ୍ରତିକ୍ରିୟା
ଆପଣ କିଛି କହିବାକୁ ଚାହିଁବେ? ଏତେ ଦିନ ଆପଣ ରହିଲେ ମାମୁଁ ଘରେ, ଆପଣ କିଛି ମନ୍ତବ୍ୟ ଦେବାକୁ ଚାହିଁବେ?
ମୁଁ ବହୁତ ବର୍ଷ ପରେ ମାମୁଁ ଘରେ ଆସିଲି, ସେଟା ପାଇଁ ମତେ ବହୁତ ଖୁସି ଲାଗିଲା।
ହଉ, ଆପଣଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏ ପୂଜା, ବର୍ତ୍ତମାନ ପୂଜାକୁ ମଟନ ଖାଇବା ପାଇଁ ତାଙ୍କୁ କିଛି ପାନ ଦିଆଯାଉଛି।
ବାଟରେ ଖାଇବେ।
ଆପଣଙ୍କୁ ବିନୀତ ଅନୁରୋଧ କରାଯାଉଛି ଯେ ଆପଣ ଦୟାକରି କୋଟପାଡ଼ ଆସିବେ ଆଉ ମିଛ କଥା ଯାକ କହିବେ ନାହିଁ କି ଯାଇଥିଲି ବୋଲି।
ଏମାନେ ତ ଡାଇରେକ୍ଟ ଯାଉଛନ୍, ଏମାନେ ତ ପିଇସି ଘର ଯାଉଛନ୍ ନାଇଁ? ହଁ, ବାହାରୁଛନ୍ ନା ଯିବେ।
ତମେ ଆସିବ ନା ଘଣ୍ଟ ଯାତ୍ରା ଟାଇମକେ ଏଙ୍ଗେଜମେଣ୍ଟ ସରିକରି।
ମଜା ନାଇଁ, ଜଲ୍ଦି ପାରିବୁ ନା? ପାରବୁ କେଁ? ପଛ ବାଟେ ଗୋଟେ ହେଡ଼କିଟା ବ୍ୟାଗ୍ ଧରିଛେ। ବସରେ ଯିବେ। 8:30 ପରେ।
ହ୍ୟାଲୋ, ହାଇ, ନମସ୍କାର। ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ ଅର୍ଚ୍ଚନା ଲାଇଫଷ୍ଟାଇଲରେ। କିନ୍ତୁ ବର୍ତ୍ତମାନ ମୁଇଁ ଆପଣମାନଙ୍କୁ କେଁ ହେଲା ସ୍ୱାଗତ କରୁଛେ, ସେ କଥାଟା ଆପଣମାନେ ଜାନବେ। କାଏଁ କି ଆମର ଭଉଣୀଟା ଏବେ ନିକେ ସେ ମୋର ବହେନଟା ଯେନ୍ଟା କି ମାନେ ସମ୍ବଲପୁରୀ ଭାଷାନେ କହିବାକେ ଗଲେ ଭଉଣୀ ତ ନି ବୋଲେ, କାଏଁ କି କଟକିଆ ଭାଷା ହେଇଯିବା। ଆମେ କୋଶଲି ରାଜ୍ୟ ଲାଗି ନିକେ, ଆମ କୋଶଲ ରାଜ୍ୟ ଲାଗି ଆମେ ସବୁବେଲେ ତତ୍ପର ଅଛୁ। ତ ହେଥିର୍ଲାଗି ନିକେ ଆମର ଭଉଣୀଟା ଏବେ ନିକେ ଚାଟ୍ ଖାଉଛେ, ସେଟାକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆରେ ଦେଖୁନ୍, ଦେଖୁନ୍ କେନ୍ତା ଚାଟ୍ କେନ୍ତା ଖାଉଛେ। ଆଉ ବର୍ତ୍ତମାନ ସେ ଏଇଟା ଚାଟ୍ ଆନିଦେଲା କି ଖାଉଛେ, ଉପାସ ରହିଥିଲା ସକାଲୁ। ହେଲା। ବର୍ତ୍ତମାନ ମୁଇଁ ବି ଚାଟ୍ ଖାଉଛେ, ବର୍ତ୍ତମାନ ମୁଇଁ ବି ଚାଟ୍ ଖାଉଛେ। ଆଉ ଆପଣମାନେ ଯେନ୍ତା ଜାଣିଥିବେ ଯେ ଆଜି ଯେନ୍ ପୂଜା ଆସିଥିଲା ଆମର, ସେ ତ ଗଲା ଆଜି, ସେ ଗଲାନ ତାର ଘରକେ।
ତାର ଘରକେ ନାଇଁ ଯାଇ।
ତାର ଘରକେ ତ ନାଇଁ ଯାଇ। ଆଚ୍ଛା, ଆଚ୍ଛା। ତ ସିଧାସଳଖ ଆମେ ଟିକେ ପଚରାମା ମିଷ୍ଟର, ମିସେସ୍, ମିସ୍ ଅର୍ଚ୍ଚନା, ସରି, ସରି, ମିସ୍ ଅର୍ଚ୍ଚନାକେ ଟିକେ ପଚରାମା ଯେ ସେ କାଣା ଅନୁଭବ କରୁଛନ୍ ଚାଟ୍ ଖାଇକରି।
ବହୁତ ବଢ଼ିଆ ଅନୁଭବ କରୁଛେଁ।
ନାଇଁ, ଆମେ ଟିକେ ମାଇକ୍ରୋଫୋନ ଟିକେ ଆପଣକେ ନେଇ ଦେଇ, ଟିକେ ମାଇକ୍ରୋଫୋନ ଦଉଛୁ ଆପଣକେ। ଆପଣ କାଣା ଅନୁଭବ କରୁଛନ୍ ଏବେ?
ବହୁତ ଭଲ ଲାଗୁଛେ। ଦାଦା ଯାଇଥିଲା ମାର୍କେଟ ଆଡ଼େ।
ଆଜ୍ଞା।
ତ ମୋକେ ପଚରାଇକିନା ଯାଇଥିଲା କି କାଣା ଆନମି ବୋଲିକିନା। ଚାଟ୍ ଆନବା ଲାଗି ମୁଇଁ କହିଥିଲି ତାକେ। ତ ବହୁତ ଦିନ ପରେ ଆନିକିନା ଆସଲା, ଭଲ ଲାଗଲା। ଲେକିନ୍ ବହୁତ ଲେଟ୍ କରିଦେଲା। ଟାଇମ୍ 7:30 ହେଇଗଲାନ, ମୁଇଁ ଜଗି ଜଗି ପୁରା ଅଥା ହେଇଗଲି। ଆଉ ତାପରେ ଏଇଟା ଖାଉଛେ, ଭଲ ଲାଗୁଛେ। Thank you chaat ଆନିଦେବାର୍ ଲାଗି।
ଦେଖୁନ୍ ଆଜ୍ଞା, ଗୋଟେ କଥା ହେ, ତ ମୁଇଁ କହବାର୍ କଥା ହେ ଯେ ମୋର୍ ଟିକେ କାମ ଟିକେ ଲେଟ୍ ହେଲା, କିନ୍ତୁ ମୁଇଁ ନିଜର ନିଜର ଇଣ୍ଟରଭ୍ୟୁ ଦଉଛେ। ତ ଗୋଟେ କଥା ହେ ଯେ କାମ ଟିକେ ଲେଟ୍ ହେଲା ମୋରଟା, ତ ଚାଟ୍ ଆନବା ଲାଗି ବି ଟିକେ ଲେଟ୍ ହେଲା। ତ ସେ ବି ମୋକେ ଫୋନ୍ ଫୋନ୍ ନାଇଁ କରି କି କିଛି ନାଇଁ କରି। ତ ବର୍ତ୍ତମାନ ନିକେ ସେ ଖାଉଛେ। ଏବେ ଆପଣମାନେ ବି ଦେଖୁଛନ୍, ସେ ଖାଇବାର୍ ଦିନେ ଏକ୍ସପର୍ଟ ସେ। ଆଉ ତାପରେ ଏବେ କାଣା କରିଛୁଁ ଦେଖ, ଆମେ ଆପଣଙ୍କୁ ଦେଖେଇ ଦଉଛୁଁ। ଆମେ ଗୋଟେ ଗଗନ ମିକ୍ସଚର ଆଣିଛୁ, ଗୋଟେ ଗଗନ ମିକ୍ସଚରଟେ ଆମେ ଗୋଟେ ଆଣିଛୁ। ଗଗନ ମିକ୍ସଚର ଆପଣମାନେ ଛୋଟ ବେଲେ ବି ଖାଇଥିଲୁ ଗଗନ ମିକ୍ସଚର, ଯେତେବେଲେ କି ନିକେ ମାନେ ପୁରା ପ୍ଲେନ୍ ଜରିରେ ଆସୁଥିଲା, ଏବେ ଟିକେ ଏନ୍ତା ଜରିରେ ଆସୁଛି ଗଗନ ମିକ୍ସଚରଟା।
ହେତେବେଲେ ଗଗନ ଗଗନ ଲେଖା ହଉଥିଲା, ଏବେ ଏଇଟା କାଣା ଉର୍ଦ୍ଦୁ ତାମିଲ କାଣା ମାନେ ଲେଖା ହେଇଛି।
ଏବେ କାଣା ନୀଲକମଲ ଲେଖା ହଉଛି।
ହଉ, ଆଉ ଗଗନ।
ଦେଖୁନ୍, ଏଇଟା ଆମର ସତୀ ନିକେ ମୋର୍ ନୁ ଏଟା ନେଇକରି ଆଉ ଥରେ ଖାଇବା ଲାଗିବ।
ମୁଇଁ ତାର୍ ନୁ ନେଇ ନେଇ, ସେ ମତେ ଦେଇଦେଇଛେ। ଆଉ ଏଇଟା ସରାବାର ହିଁ ଅଛି, ଏଇଟା ଫିକବ କେଁ? ହେଲେ ମୁଇଁ ଖାଇଦେଉଛେ।
ଏତ୍କି ମସ୍ତ ହିସାବେ ଖାଇସି ଯେ ନିକେ ତାକେ ନିକେ ବିଲକୁଲ ବି ନିକେ କିଛି ଏଇଟା ନାଇଁ, ମାନେ ଯେତେ ନିକେ ତାକେ ନିକେ ଗୋଟେ ଯଦି ଗୋଟେ ମେଲଛା ଗୋଟେ ବି ଆନମୁ କି ଗୋଟେ ଖାସି ଗୋଟେ ବି ଆନମୁ, ତାକେ ପୁରା ମାରି ଦେଇଦେଲେ ପୁରା ଗୋଟେ ଦିନ ପୁରା ଖାଇଦେବା, ପୁରା ଗୋଟେ ଦିନ ଖାଇଦେବା।
ହଁ, ସେ ମୋର ଦୁନିଆରେ ଯେତେ ଜିନିଷ ଅଛି ଯଦି ଦେବେ, ପକ୍କା ଖାଇଦେବି।
ହଁ।
ଘରକେ ବି ଖାଇଦେବି।
ଆପଣମାନେ ଦେଖିଲେ ଏବେ ଆମର ଇଭିନିଂ ଟିଫିନଟା। ତ ଏବେ ନେକ୍ସଟ ଦେଖାମା ଆମେ, ମା ତ କାର ସାଙ୍ଗେ କଥା ହଉଛେ, ତ କଥା ହେଇସାରିଲା ପରେ ଆମେ ଦେଖାମା ଯେ ମା ତାର ଘରକେ ଯିବା ଲାଗି କେତେ ଏକ୍ସାଇଟେଡ୍ ଏବେ। ତ ସେ ଜିନିଷଟା ଆମେ ଦେଖାମା ଆମ ଦୁଇ ଭାଇ ଭଉଣୀ ହେଇକରି। ତ ଆକ୍ଚୁଆଲି ମୋର ଇଣ୍ଟ୍ରୋଡକ୍ସନଟା ଆପଣମାନେ ନି ପାଇଥାଇ। ମୋର ଇଣ୍ଟ୍ରୋଡକ୍ସନ ହେଲା, ମୋର ନାଁ ହେଲା ହିତେଶ ରଞ୍ଜନ ଯୋଶୀ, ଆରୁ ମୋର ମାନେ ନିକ୍ ନେମ୍ ହେଲା ହିତୁ, ଆଉ ମୁଇଁ ଅର୍ଚ୍ଚନାର ବଡ଼ ଭାଇ। ତ ଏଇ ଜିନିଷଟା ନିକେ ମୁଇଁ ଆପଣମାନକେ ଦେଖାବି ନେକ୍ସଟ ଟୁ ନେକ୍ସଟ ଯେନ୍ ଯେନ୍ଟା ବି ହେବା, ଏଣ୍ଡ ଟୁ ଏଣ୍ଡ ମୁଇଁ ସବୁ ଜିନିଷଟା ମୁଇଁ ଆପଣକେ ଦେଖଉଛେ next within 10 to 15 minutes.
ଠିକ୍ ଅଛି।
ତ ବର୍ତ୍ତମାନ ସିଧାସଳଖ ଯିବା ଆମର ମା ପାଖକୁ। ତ ମା, ତମେ କାଲି ଆପଣଙ୍କର ମା ଘର ଯିବେ, ତ ସେଥିନେ ଆପଣ କେତେ ଖୁସି ଅଛନ୍ କହନ୍ତୁ?
ବହୁତ ଖୁସି।
ବହୁତ ଖୁସି। ଆଚ୍ଛା, ତ ଆମେ ଆପଣଙ୍କୁ ପଚରାବାକେ ଚାହୁଁଛୁ, ଆପଣ ଏବେ କାଣା ତରକାରୀ ରାନ୍ଧିବେ?
ହଁ, ଆଲୁ ପିଆଜ।
ଆଲୁ ପିଆଜ। ଆଚ୍ଛା, ଆଲୁକେ ଆପଣ କେନ୍ତା କରି କାଟୁଛନ୍?
ଲମ୍ବା ଲମ୍ବା।
ଲମ୍ବା ଲମ୍ବା, ଆଚ୍ଛା, ଆଚ୍ଛା। ହଁ, ତ ଆପଣ କାଲି ଆପଣ ମା ଘରକେ ଯିବେ, ତ ଆପଣ ଗଲା ପରେ ଆପଣଙ୍କର ଘରେ କାଣା କାଣା ହେବ ଆପଣଙ୍କର ଲାଗି ଆଇଟମ୍, କେତେ ହିସାବରେ ସେମାନେ ମାନେ କେତେ ଏକ୍ସାଇଟେଡ୍ ଅଛନ୍ ସେମାନେ ଆପଣଙ୍କର ଆସିବା ଲାଗି, ଆର୍ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ ଯିବାର ଲାଗି, ସେ ଜିନିଷଟା ଆପଣ ଟିକେ ଆପଣ ମନ୍ତବ୍ୟ ଦିଅ ଆମର ଟିଭି ସାମ୍ନାରେ, ଆମର କିଛି ଟିକେ କହନ୍।
କେତେ ଆଇଟମ୍ ବନବା ଖେଲା ପରେ ଏକା କହିବ।
ଆଚ୍ଛା। ତ ଆପଣ ତ କିଛି ବି ଆଇଁଷ ଫଇଁଷର ତ କିଛି ବି ନେଇ ଖାଅନ୍ ଆପଣ। ତ ମୁଇଁ ଆପଣଙ୍କୁ ପଚରାବାକେ ଚାହିଁବି, ଆପଣ ସାଧାରେ କାଣା କାଣା ଖାଇବା ଲାଗି ଆଶା କରିଛନ୍ ଆପଣଙ୍କର ବାବା ଘରେ?
ଯେଟା ଦେବେ ସେଟା ଖୁସିରେ ଖାଇକରି
ଖୁସିରେ ଖାଇକରି ଆସିବେ। ହଉ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଦେଖିଲେ, ଆମର ମା ଯେତେବେଳେ ଏଇଟା କହୁଥିଲେ ତାଙ୍କର ମା ଘର ଯିବେ କାଲି, ସେ ବହୁତ ଖୁସି ହେଲେ ଅଛନ୍। ଆଲୁକେ ବି ସେଥିର୍ଲାଗି ସରୁ ସରୁ କରି କାଟି ପକଉଛନ୍, ହେଲା। ଆଉ କେବେ ବି ସେ ଆଲୁକେ ସରୁ ସରୁ କରି କାଟୁନ୍, ଖୋଲା ଖୋଲା କରି କାଟସନ୍, ମାନେ ବହୁତ ବଡ଼ ବଡ଼ କରି। ଆଉ ଆଜି ତ ସେ ବର୍ତ୍ତମାନ ଆପଣମାନଙ୍କର ପାଖରେ ରଖବେ, ସେ କେନ୍ତା କରି ରାନ୍ଧସନ୍ ଆଲୁକେ, ଆରୁ ଆପଣମାନକେ ଡାଇବେଟିସ୍ କେନ୍ତା କରି ନେଇ ଆଲୁ ଖେଲେ, ସେ ଜିନିଷଟା ଆପଣ ମନ୍ତବ୍ୟ ରଖ। ଆପଣ ଟିକେ କିଛି ଗୋଟେ କହିବା ଲାଗି ଚାହିଁବେ, ଲୋକ କେନ୍ତା କରି ଆଲୁ ନି ଖେଲେ ଡାଇବେଟିସ୍, ମାନେ ଆଲୁ ଖେଲେ ଯେନ୍ତା ଡାଇବେଟିସ୍ ନି ହେବ।
ଏଟା ତ ମୁଇଁ ଡକ୍ଟର ନି ସେ କହି ନି ପାରେ।
ନାଇଁ, ବର୍ତ୍ତମାନ ଆଲୁ କାଟବାର ଆପଣ ସେ ଦେଖୁନ୍, ଏଇଟା ଦେଖୁନ୍, ଆମର ଛୁରୀ ଗୋଟେ ଅଛି ଏଇଟା। ଆରୁ ଆମର ମାର ଯେନ୍ ବାପା ଥିଲେ, ସେ ଏଇଟା ଯୌତୁକ ଦେଇଥିଲେ ମାକେ। ଏ ଯୌତୁକ ଆମେ ଆଣିଥିଲୁ। ଆକ୍ଚୁଆଲି ଆମେ ନି କହୁ ଯେ ଆମେ ଯୌତୁକ ନି ଆଣିଥିଲୁ, ଆମେ ଯୌତୁକ ଆଣିଥିଲୁ। କିନ୍ତୁ ବର୍ତ୍ତମାନ ଏଇଟା ମା ଏଇଟା ସେ ଛୁରୀରେ କାଟସନ୍ ଏବେ ତକ ବି। ଏ ଛୁରୀଟା ଏଇଟା ବହୁତ ପୁରୁଣା ଛୁରୀ, ଦୀର୍ଘ 20 ବର୍ଷ ଆମର ଘରେ ଅଛି ଏଇ ଛୁରୀଟା। ଏବେ ଦେଖୁନ୍, ଛୁରୀରେ ଉପରୁ କାଟିଦେଲେ। ଉପରୁ କାଟିଲା ପରେ ଏବେ କେନ୍ତା ପତଲା ପତଲା କରି ଏବେ କେନ୍ତା କରି କାଟବେ ଦେଖୁନ୍। ଏଇଟା ଏମିତି କରି କାଟିଦେଲେ, ଇଆଡ଼େ କାଟିଦେଲେ, ଇଆଡ଼େ କାଟିଦେଲେ, ଇଆଡ଼େ କାଟିଦେଲେ, ଯେନ୍ ଆଡ଼େ କହିଥିବା ସେଆଡ଼େ କାଟିଦେଲେ, ସେଆଡ଼େ ବି କାଟିଦେଲେ, ଆର୍ କାଟିଦେଲେ। ତାରପରେ ବର୍ତ୍ତମାନ ପିଆଜର ହାଲତ ଟିକେ ଦେଖୁନ୍ ଆପଣ। ଏଇଟା ଯେନ୍ ପିଆଜ ପୁନି କାନ୍ଦି କାନ୍ଦି କରି କହୁଛି ଯେ ମତେ ନେଇ କାଟନ୍ ବୋଲିକି, ଲେକିନ୍ ମା ଏଇଟା ଜବରଦସ୍ତି କାଟଲା ବେଲେ ଆପଣକେ ଦେଖୁଛେ ଏଇଟା। ସେ ବିଚରା ଟିକେ ବୁଢ଼ା ହେଇଗଲା। ତ ବର୍ତ୍ତମାନ ମୁଇଁ ଆପଣମାନଙ୍କୁ କହିବାକେ ଚାହୁଁଛେ, ମାକେ ଆଉ ଡିଷ୍ଟର୍ବ ନାଇଁ କରୁନ୍। ସେ ବର୍ତ୍ତମାନ ତାଙ୍କର ଆଲୁକେ ସରୁ ସରୁ କରି କାଟୁନ୍, ତାଙ୍କର ଯିବା ଲାଗି ଏକ୍ସାଇଟେଡ୍ ଅଛନ୍ ତାଙ୍କର ବାପା ଘରକେ। ସେ କାଲି ଗଲେ ତାଙ୍କର ଅନୁଭୂତି କାଣା, ତାଙ୍କର ବାପା ଘରେ କେତେ ଖୁସି ହେଲେ, ସେଟା ଆସିଲେ ସେମାନଙ୍କୁ ପଚରାମ। କିନ୍ତୁ ବର୍ତ୍ତମାନ ଆମେ ଆପଣକେ ୱିଦିନ୍ 5 ମିନିଟ୍ସ ଆପଣକେ ଦେଖୁଛୁ ରାନ୍ଧବାର ପ୍ରୋସିଜରଟା, ଆଲୁ ଆଉ ପିଆଜ କେନ୍ତା କରି ରାନ୍ଧବେ। ଏଇଟା ବହୁତ କ୍ରିଟିକାଲ ଜିନିଷ, ଆଲୁ ଆଉ ପିଆଜ ରାନ୍ଧବାରଟା।
ମୁଇଁ ହେଇଛେ ଆଳୁ ଭଜା।
ଆଉ ବର୍ତ୍ତମାନ ମୁଇଁ ତ ପ୍ରାୟ ଯେନ୍ଟାକି ପ୍ରୋଟିନ୍ ମିଲ୍ସି, ସୋୟାବିନ୍ ବଡ଼ି ଆଉ ଆଲୁକେ ମୁଁ ପ୍ରାୟ ଖାଏସି। ଆଲୁ ପିଆଜ ବି ବହୁତ ବେଟର୍ ଆମର ଲାଗି। ତ ଠିକ୍ ଅଛି, ଆପଣମାନକେ ଏଇ ଅର୍ଚ୍ଚନା ଲାଇଫଷ୍ଟାଇଲ୍ ନ୍ୟୁଜ୍ରେ ଆପଣମାନକେ ନେକ୍ସଟ ଦେଖାମା ଯେ କେନ୍ତା କରି ଆଲୁ ଆଉ ପିଆଜକେ ରାନ୍ଧସନ୍, ଯେନ୍ଟାକି ଆମର ମାନେ ରାନ୍ଧବେ। ହଉ, ନେକ୍ସଟ ଆମେ ପ୍ରୋସିଡ୍ କର୍ମା।
Umre sari.